ରାମ ରାମ ଭାଇମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। କ'ଣ ହାଲଚାଲ ଭାଇମାନେ? ଆପଣମାନେ ଜାଣିଥିବେ ତ କାଲି ଗାଡ଼ି ଠିକ୍ ହେଇଗଲା। ଗାଡ଼ି ବେଶୀ କିଛି ହେଇନଥିଲା, ଖାଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ହେଇଗଲା। ଆଉ ଗୋଟେ ଜିନିଷ, ଏଇ ଜିନିଷଟା ପାଇଁ ମୁଁ ବହୁତ ଥର ଦୌଡ଼ିଛି, ମନେ ପଡ଼ିବନି ତ। ଆଉ ଯିବି ଇଞ୍ଜିନ୍ ଅଏଲ୍ ପାଇଁ ମନେ ପଡ଼ିଲାନି, ମାନେ ଛୋଟ ଜିନିଷଟା ବୋଲି ଦରକାର ନାହିଁ ବୋଲି ମନେ ପଡ଼ିଲାନି, ଲାଇଟ୍ ପାଇଁ ବୋଲି ମନେ ପଡ଼ିଲାନି। ଆଉ କାଲି ଯାଇକି ଆଣିକି ଆଇଲି, ତାର ଗୋଟେ ସିଟ୍ କଭର୍ ଆଣିକି ଆଇଲି। ତାପରେ ବହୁତ ଜିନିଷ ଅଛି, ମାନେ ଛୋଟ ଗାଡ଼ିଆ ଜିନିଷ, ହେରା ସବୁ ଆଜି ରିପେୟାରିଂ କରିବା। ଚାଲନ୍ତୁ, ଆମର ଅନବକ୍ସିଂ ହେଲା ଜରିର, ଆଉ ଲଗେଇଦେବା। ଛୋଟ ଗାଡ଼ିଆ ଜିନିଷ, ବହୁତ ଜିନିଷ ଅଛି। 15 ମିନିଟ୍ ହେଲା ଲାଗିଲେ, କିନ୍ତୁ ଏଇ ଜିନିଷଟା ବାହାରୁନି। ମୁଁ କେମିତି ବାହାର କରୁଛି କେଜାଣି, ବାହାରୁନି। 15 ମିନିଟ୍ ହେଲା, ଲାଖି ଯାଇଛି ତ ବଙ୍କା ହେଇକି। ଆଉ ଲାଷ୍ଟ ବି ବାହାରିଲା, ବହୁତ କଷ୍ଟ। ଭାଇ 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 ଗୟା, ମୁଁ ଦେଖିଦେଲି, ନହେଲେ ଯାଇଥାନ୍ତା। ୟାର ଓରିଂ ଗୋଟେ ଅଛି ଫେରେ। Ready ready ready. ଏଇଟା ଟିକେ ପକେଇଦେବା, ଲୋଡ଼ କରିଦେବା। Distil water. କ'ଣଟା? ଆଉ ତୁ ନିଜେ ପାମ୍ପଡ଼ ବନେଇ ଦଉନୁ ତାହେଲେ। ସିଟ୍ ପକେଇବା, ଅନବକ୍ସିଂ ହେଲା। ଉପରଟା ଲାଗିଲା ଗୋଟେ ପଟ, ବଢ଼ିଆ ଦେଖାଯାଉଛି, ଭଲ, ଅସୁବିଧା କିଛି ନାହିଁ, ବଢ଼ିଆ ଦେଖାଯାଉଛି। ଏଇଟା ଏମିତି ଏଠି ଏମିତି, ହଁ ଏମିତି ଏମିତି। ସରି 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 ଗାଇସ୍। ରେଡ଼ି ହେଇଗଲା। ଏଇଟା ଟିକେ ସର୍ଟ ହେଉଛି, ଏଇଟା ଟିକେ ଏଠି ପାଉନି ତଳକୁ, କେମିତି କ'ଣ ହେବ? ଗୋଟେ ଯୋଗାଡ଼ କରିଛି ମୁଁ। ଆଉ ଗାଈ, ସିଟ୍ କଭରଟା କେମିତି ଲାଗୁଛି? ମୋତେ ତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ଦେଖନ୍ତୁ, ଲୁକ୍ଟା ଚେକ୍ କରନ୍ତୁ। ଫେର ବି ସିଟ୍ଟା ନଷ୍ଟ ହେଇଯାଉଛି ନା, ତାର ଏଇ ସାଇଡ଼୍ ପଟ ଫାଟି ଯାଇଥିଲା, ଏଇଟା ଫାଟିକି ଅବସ୍ଥା ନଥିଲା। ଏଇଟା ଏବେ ବସିଲେ ଏଇଟା ବି ଲାଗୁଛି। ଏଇଟା କ'ଣ କେଜାଣି ହେଇଛି, ଏଇଟା ମାନେ ଏମିତି ଯିବା ଆସିବା ପୁରା ଫଲ୍ସରେ ଯିବା ଆସିବା ହେଉଛି, ମାନେ କାମ କରୁଛି ହେଲେ ଏଇଟା ଫଲ୍ସରେ। ସିଟ୍ ଲୁକ୍ ଚେକ୍ କରନ୍ତୁ। ଏହାର ପ୍ରାଇସ୍ ହେଲା କେତେ? ମାତ୍ର 200 ଟଙ୍କା। ଏଇଟାକୁ ଯିବା ନିହାତି ସଜ କରିବାକୁ ପଡ଼ିବ, କାହିଁକିନା କାଲି ମୁଁ ଯାଇଥିଲି, 3ଟା ବେଳକୁ ଯାଇଥିଲି। ଏଇ ସିଟ୍ କଭର ଆଉ ଏଇ କ୍ଲିନର। ତାପରେ ଏଇଟା ୱେଲ୍ଡିଂ ଦୋକାନ ପାଇଁ, ଆମର ଯେଉଁଠି ୱେଲ୍ଡିଂ ମୁଁ କରୁଛି ସେଇ ଦୋକାନଟା ଖୋଲୁନଥିଲା। ମୁଁ କହିଲି ଆଉ ଟିକେ ଖୋଲିବ ବୋଧେ, ବେଗି ଆଇଛି ହେରି ବୋଲି ବସିକି ଘଣ୍ଟାଟେ ୱେଟ୍ କଲି, ଫୋନ୍ ଲଗେଇ ଲାଗିଲାନି। ତାପରେ ପଛରେ ସେଠୁ ଲାଗିଲା। ସେ କହିଲେ ନାଇଁ, ଆଜି ଖୋଲା ହେବନି, ଆଜି ଆମେ ଆଉ ଗୋଟେ ଆଡ଼େ ଆସିଛୁ। କାଲି ଫେରେ ଆଜି ଏଇଟାକୁ ନେଇକି ଯିବାକୁ ପଡ଼ିବ। ଆଜି ନେଇକି ୱେଲ୍ଡିଂ କଲେ 12ଟା ଏଇଠି ଲାଗିବ। 12ଟା କାଲି ଆପଣମାନେ ଦେଖିଥିବେ ରସିରେ ବନ୍ଧା ହେଇଥିଲା। ଆଉ ଏଇଟା ବାନ୍ଧିଲା ପରେ ଗାଡ଼ିଟା ଟିକେ ଚଲାଚଲି ହେବ ନା, ଏମିତି ଭଲ ଲାଗୁନି। ଏଇଟା ଆଗ ନେଇ କରିବାକୁ ପଡ଼ିବ। ଚାଲୁନ ଯିବା, ଏଇଟା ୱେଲ୍ଡିଂ କରିକି ଆଣିକି ଆସିବା। ତାପରେ ଏଇଟା ମଡ଼ଗାର୍ଡ଼ ହଲୁଛି ଏଇଠି, ଆପଣମାନେ ଦେଖନ୍ତୁ, ଦୁଇ ପଟ ଯାକ ହଲୁଛି। ଯେଉଁ ତାର ଦିଆ ହେଇଥିଲା, ମାନେ ହାଇଟ୍ କରିକି ଯେଉଁ ରବରର, ସେଇଟା ମାନେ କେତେ ଦିନ ରହିକି ବସିଗଲାଣି ନା, ସେଇ ଯୋଗୁଁ ହଲୁଛି ସେଇଟା। ତାକୁ ଟିକେ ଚକା ଖୋଲିକି ଟାଇଟ୍ କରିବାକୁ ପଡ଼ିବ, କାହିଁକିନା ରେଞ୍ଚି ଏଠି ଚାଲୁନି ନା ଯେତିକି ଜାଗାରେ ଅଛି। ଆଗ ଚକା ଖୋଲିକି ତାକୁ ତାପରେ ଟାଇଟ୍ କରିବା, ପଛରେ କରିବା ଏଇଟା। ଆଗ ବର୍ତ୍ତମାନ ହେଇ କାମଟା କରିକି ଆସିବା ହାରି। ବାହାର କାମଟା ତୁଟେଇଦେବା।
ଭାଇମାନେ, ବର୍ତ୍ତମାନ ଯାଉଛୁ ଗୋଟେ ଲେଦକୁ ଯାଉଛୁ, ଏଇଟା ସଜ କରିବାକୁ। ଏଇଟା ଇଏ ହେଇଯାଇଛି ନା, ଆମ ବାବା କହିଲେ ହେଇନି, ନର୍ମାଲ ୱେଲ୍ଡିଂ କରିଦେଇ ଚଳେଇଦେ। ମୁଁ କହିଲି ନାହିଁ, ଏଇଟା ଫେରେ ମାସେ 2 ମାସ ତ ଫେରେ ଖାଇକି କଟିକି ଛିଡ଼ିଯିବ, ଲାଭ କଣ? ଏଟାକୁ ଲେଦରେ ନେଇକି କରିକି ଆଣିକି ଆସିବା, ଭଲରେ ପୁରା କାମ କରିବା। ବର୍ତ୍ତମାନ ନର୍ମାଲ ୱେଲ୍ଡିଂ ଦୋକାନ ହେଲାନି, କହିଲା ଆମ ପାଖରେ ଏତେ ମୋଟା ପ୍ଲେଟ୍ ନାହିଁ, ଏଇଟା କାଟିକି ଉଡ଼େଇ ଦେଇକି ତାକୁ ଗୋଟେ ହୋଲ୍ କରିକି। ବର୍ତ୍ତମାନ ଆଇଜର ଯାଉଛି ରେ। ଏ ନୂଆ ନୂଆ ଆଇଜର ସବୁ ଯାଉଛି। ଆଉ ଆସିବ। ହଁ, ଏ ବୋଉ 10 ଟଙ୍କା ବସା ମାରିକି ଯାଉଛି। ଆଉ ଫାୟାରିଂ କରେ। କଣ ଆଉଛି? ବ୍ଲାକ୍ ହେଇଯାଉଛି ରେ, ବ୍ଲାକ୍ ହେଇଯାଉଛି।
ମାନେ ଗାଡ଼ି ଅଙ୍ଗା ଆସୁନି।
ଆଁ?
ଗାଡ଼ି ଅଙ୍ଗା ଆସୁନି।
ହଁ, ଆଉଛି ଆଉ ଯେମିତି ଆସିବା କଥା ଆଉ।
ସନ୍ଧ୍ୟା ଟାଇମରେ ଯାହା ଆସିବା କଥା ଆଉ।
ଆଁ? ହଁ, ସନ୍ଧ୍ୟା ଟାଇମରେ ବାସ୍। ହଁ, 1Xରେ ଆଉଛି ରେ, 1Xରେ କିଛି ଅନ୍ଧାର ବନ୍ଧାର ନାହିଁ, ଚୁଟି ଯେମିତି ଆସିବା କଥା ଆଉଛି ରେ ବୋତଲ। 1X ତୁ ୱାଇଡ୍ ଆଙ୍ଗେଲ ଟିକେ।
ଗୋଟେ ସର୍ଟ ଭିଡ଼ିଓଟେ କରିଦେଲୁ।
ବର୍ତ୍ତମାନ ଆସି ପହଞ୍ଚିଗଲେ ଆମେ। ଏଇଟା ବାଗେଇଦେବା। ଏଇଠି ଗୋଟେ ସିକନ୍ଦର, ସୋନାଲିକା ସିକନ୍ଦର। ଏଇଟା କେତେ? 14 9 4 ଲାଗିଛି। 14 9 4। ଛୋଟ ରୋଟଟା ନା କ'ଣ?
ସରିକି ଆଜି ଏଇଟା ଲେଦ ନ ବାଉଦିରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ।
ଏଇ ଲେଦକୁ ଗଲି ଯେ ଲେଦ ବାଲା ମନା କରିଦେଲେ, କହିଲେ ନାଇଁ ହେଇପାରିବନି ନା, ଟାଇମ୍ ନାହିଁ। ତାରେ ମୁଁ କହିଲି ଆଉ ଯଦି ଟାଇମ୍ ନାହିଁ, ମାନେ ଛୋଟ କାମଟା ନା, ସିଏ ନା ବଡ଼ ଡାଲା ଫାଲା କରୁଛନ୍ତି, ମନା କରିଦେଲେ କରିବାକୁ। ତାରେ ଏଇଠୁ ଗୋଟେ ଲୁହା ଫୁହା ଖୋଜିକି ଗୋଟେ ନେଇକି ଓହ୍ଲେଇ, ଭଲ ଲୁହା। କବାଡ଼ିଆ କବାଡ଼ିଆ ବୁଲିବାର ଗୋଟେ ମଜା ବି ଅଲଗା ନା ରେ ନା। ଏଇଠି ଭାଇମାନେ, ଗୋଟେ ସ୍ୱରାଜର ଗୋଟେ ଗାଡ଼ି ପଡ଼ିଛି ଏଇଠି। ଏଇଟା ଗୋଟେ HMT silencer. ଏଇଠି ବାର ଫାର କେତେ ଜିନିଷ ପିନିୟନ ଫିନିୟନ ସବୁ ପଡ଼ିଛି। ଏଇଟା ମହିନ୍ଦ୍ରାର ରିମ୍। ହଁ, ସେଇଟା ହବ ଯେ ଲମ୍ବା ପାରା। ଭାଇମାନେ, ବର୍ତ୍ତମାନ ଦିନ 2ଟା ହେଇଗଲେ। 2ଟା ହେଲେ କ'ଣ କରିବା? ତଥାପି ଏବେ ଯାଏଁ କାମ ହେଇପାରିଲାନି। ଦେଖିବା ଏପଟୁ ଯିବା। ଏବେ ଯାଏଁ କିଛି ହେଲାନି। ଆପଣମାନେ ସୂର୍ଯ୍ୟକୁ ଦେଖିକି ତ ଜାଣିପାରୁଥିବେ, ଦିନ 2ଟା ହେଲାଣି ଆସିକି ଏବେ ଯାଏଁ।
ଯୋଉ ଖରା।
ଯୋଉ ଖରା ହଉଛି ଭାଇ, କହିବା ମାନେ ଶୀତ ଦିନ ହେଲାଣି, ବର୍ଷା ନାହିଁ, କିଛି ନାହିଁ, ଖରା ଅଲଗା ପ୍ରକାର ହଉଛି।
ବର୍ତ୍ତମାନ ଆସିକି ଘରେ। ବାଉଦିରେ ତ ମନା କଲେ, ଆଉ ସେଠି ସେମାନେ ୱେଲ୍ଡିଂ ଦୋକାନରେ ଖାଇବାକୁ ଗଲେ, ଲେଟ୍ ହେଇଗଲାଣି ନା। ଆଉ ଦେଖିବା ଉପରଓଳି ନହେଲେ କାଲି ଯାଇ କରିବାକୁ ପଡ଼ିବ ଆଉ ଥରେ। ଆଉ କ'ଣ କରିବା, ଛୋଟିଆ ଜିନିଷଟାକୁ ଏତେ ସମୟ କିଏ ରହିବ? ଟାଇମ୍ ଉପରଓଳି 4ଟା ହେଇଗଲା। ଆଉ ଥରେ ଆଣିକି ଆଇଲି ଏଇଟାକୁ। ଆଣିକି ଆସି ଏଇଠି ବର୍ତ୍ତମାନ ତିଆରି ହେଉଛି।
କୋଉ ଘର?
ତାର କିଛି ବଡି ଫଡି ନଥିଲା ନା, ଏମିତି ନ କଲେ ବି କେମିତି ହେବ? ଏମିତି କରିକି ତାପରେ ହୋଲ୍ ପଛରେ କରି। ତାଙ୍କ ପାଖରେ ବି ମାନେ ବିଟ୍ ନାହିଁ ହୋଲ୍ କରିବା ପାଇଁ। କ'ଣ କରିବା, ଦେଖିବା କ'ଣ କରିବା ଗୋଟେ, ଆଉ କ'ଣ ଗୋଟେ ଯୋଗାଡ଼ କରିବାକୁ ପଡ଼ିବ ଫେର।
ହେଇ ଯୋଉ ଜାଗାଟା ନହେଲେ ଦେଇଦେଲେ ହବନି? ହେଇଠି କରୁନା।
କଣ ଦିଅନ୍ତା ଆଉ ସେଟା କଣ କରିବେ? ସେଟା ବିକିବା ବାହାରକୁ ଅଛି।
ପୁରା ରେଡ଼ି ହେବି, ବଢ଼ିଆ ହେଇଗଲା, ଅସୁବିଧା କିଛି ନାହିଁ। ଆକୁ ହୋଲ୍ କରିଦେଲେ ହେଇଯିବ, ଆଉ କିଛି ହେବନି। ଆଉ ଯଦି ଘଣ୍ଟାଟେ ଉଣ୍ଡିକି ରହିଯିବ, ଆଉ ରାତିରେ ତ ରାତିରେ ଆଉ ଶୋଇପାରିବନି ଆଉ। ଏଇନା ଟିକେ ପୂର୍ବରୁ ଧରିଥିଲି ଠିକ୍ ଥିଲା, ଏଇନା କୋଉ ତାତିଗଲାଣି ତ। ଲାଇନ୍ କଟି ସାରିଲାଣି, କ'ଣ କରିବ? କେଉଁଥିରେ ସାଥ ଦଉନି। ଦିନ ଯାକ ବୁଲି ବୁଲିକା ହେଇପାରିଲାନି, ଲାଷ୍ଟକୁ ଲାଇନ୍ ଗିଆ। ସନ୍ଧ୍ୟା ହେଲାଣି, ଆଉ କ'ଣ କରିବା? ଟାଇମ୍ ଆସିକି ହେଲାଣି। ଭାଇମାନେ, କୋଉ ଭଳିଆ ହାଲ ଖରାପ ବର୍ତ୍ତମାନ। ଦିନ ଯାକ ବୁଲି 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 ହେଇପାରିଲାନି। ଲାଷ୍ଟକୁ ଆଣିକି ଯାଇଥିଲି ଯେ ଲାଷ୍ଟକୁ ଏଠେ ବି ସେଇଆ ହେଲା, ହେଇପାରିଲାନି। ଏଠେ ବି ହେଇପାରିଲାନି, ଲାଇନ୍ କଟିଗଲା, ସନ୍ଧ୍ୟା ହେଇଗଲାଣି, ବର୍ଷା ହେଉଛି, ଆଉ କିଛି ହେଇପାରିଲାନି। ଯାଉଛି ଭାରି, ଫେର କାଲି। ଛୋଟିଆ ଜିନିଷ ବାହାର ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି, ଟିକେ ଟିକେ ଜିନିଷ ପାଇଁ। ଏଇଟା ତ ପୁରା ପିଓର ମୁଣ୍ଡିଆ ତ ମୁଣ୍ଡିଆ ଏରିଆ ଆମର।
ସକାଳ ହେଲା, ତଥାପି ଲାଇନ୍, ମାନେ କାଲି ରାତିରେ ରାତି 12ଟାରେ ଲାଇନ୍ ଆଇଲା, ଫେର ସକାଳୁ ସକାଳୁ କଟିଗଲା। ୱେଲ୍ଡିଂ ବାଲା ଫୋନ୍ କରିଥିଲେ, ସେ କହିଲା ଯେ ଆଜି 5ଟା ଆସିକି ଆସିବ। ଆଜି ବି ହେଇପାରିବନି, ଆଜି 5ଟା ଆସିକି ଯାଇକି ହେବ। ଆଉ ମାନେ ହେଇ ଗୋଟା ପାଇଁ ପ୍ରବଳ ହଇରାଣ। ଫାଷ୍ଟ ଦିନ ଗଲି ହେଲାନି, ସେକେଣ୍ଡ ଦିନ ଗଲି ହେଲାନି, ଆଜି ଫେର ହେଲାନି। ଆଜି ଦେଖିବା କ'ଣ ହେଉଛି। ଆଜି ପାଇଁ ଏତିକି, କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ମୁଁ ଭାବୁଛି ଗାଡ଼ିଟା ଟିକେ ଚଲେଇବି, ମାନେ ଭଲରେ ଚଲେଇବି ଯେ ଚଲେଇ ପାରୁନି। ଆଉ କାଲି ଭିଡ଼ିଓରେ ଦେଖା ହେବ। Bye bye, tata, see.